ଦୋଳି ମୀନାବଜାର ଖୋଲିବାକୁ ଅନୁମତି ଦିଆଯାଉ, ନଚେତ୍ ବିଧାନସଭା ସମ୍ମୁଖରେ ଲାଗିବ ଦୋଳି। ଏଭଳି ଚେତାବନୀ ଶୁଣାଇଛନ୍ତି ରାଜ୍ୟ ଦୋଳି ଏବଂ ମୀନାବଜାର ସଂଘ। କରୋନା କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ ସଭା ସମିତି ହେଉଛି। ତଥାପି କାହିଁକି ଦୋଳି, ମୀନାବଜାର ଏବଂ ଯାତ୍ରାରେ ବସୁଥିବା ଛୋଟ ବଜାର ଖୋଲିବାକୁ ଦିଆଯାଉନାହିଁ? ହଜାର ହଜାର ପରିବାରଙ୍କ ପେଟ ଏଥିରୁ ପୋଷଣ ହେଉଥିବା ବେଳେ ଏବେ ଘର କିପରି ଚଳାଇବେ ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିବା ସଂଘ ଅଭିଯୋଗ କରିଛି। ଦାବି ପୂରଣ ପାଇଁ 3 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି।
ଆମର ବର୍ଷେ ହେଲା ଯୋଉ ଦୋଳି ମୀନା ବଜାର ସବୁ ବନ୍ଦ ଅଛି। ଆମ ଦୋଳି ସଂସ୍ଥାରେ 45-50 ଜଣ ମାଲିକ, ତାଙ୍କ କତିରେ 4-5 ହଜାର ଷ୍ଟାଫ। ତାପରେ ଯୋଉ ଛୋଟ ଛୋଟ ମୀନା ବଜାର ଦୋକାନ ଅଛି, ସେମାନେ 10,000 ଖଣ୍ଡେ ଦୋକାନୀ ଭାଇ, ତାଙ୍କର ସବୁ ଏଇ ଦୋଳି ବିଜନେସରେ 70-80 ହଜାର ପରିବାର ଡିପେଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କର କିଛି ଆମ ପ୍ରତି ଅନେଇ ନାହାନ୍ତି, କିଛି ସାହାଯ୍ୟ ନାହିଁ କି ଆମକୁ କିଛି ଆମେ ସାହାଯ୍ୟ ବି ମାଗୁନୁ। ଆମକୁ ଦରକାର ଆମର ଦୋଳି ଚାଲିବ। ଯେମିତି ସବୁ କୋଭିଡ-19 ମାନିକି ସବୁ ଯାକ ବଡ଼ ବଡ଼ ମହଲ, ସିନେମା ହଲ୍ ସବୁ ଯାକ ଖୋଲିଗଲାଣି। ଗୋଟେ ଗୋଟେ ରାଜନେତାରେ ଭାଷଣ ଦଉଛନ୍ତି, ସେଠି ହଜାର ହଜାର ଲୋକ ହଉଛି, କୋଭିଡ ହଉନାହାନ୍ତି। କିନ୍ତୁ ଆମର ଦୋଳିଟା ଖୋଲିଲେ କୋଭିଡ ହଉଛି।